ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଓଉ ଦେଇକି ଗୋଟେ ଡାଲମାର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଗରମ ଗରମ ଅରୁଆ ଭାତ ସାଙ୍ଗରେ ଘିଅ ଦେଇକି ଡାଲମାଟା ବହୁତ ହି ବଢ଼ିଆ ଲାଗିବ। ତେବେ ଚାଲନ୍ତୁ ଦେଖିବା କେମିତି ଭାବରେ ମୁଁ ତିଆରି କରୁଛି। ଏଇ ଡାଲମା କରିବା ପାଇଁ ମୁଁ ଗୋଟେ ପ୍ରେସର କୁକର୍ ବସାଇ ଦେଇଛି। ଆପଣ ଡେକ୍ଚିରେ ବି କରିପାରିବେ। ସେଥିରେ ଅଳ୍ପ କିଛି ପାଣି ଦେଇଦେଇଛି, ଲୁଣ ହଳଦୀ ଦେଇଦେବି। ଟିକେ ମୁଁ ହବିଷ ଟାଇପ୍ର ଡାଲମା କରୁଛି, କିନ୍ତୁ ହବିଷ ଡାଲମାରେ ହଳଦୀ ପଡ଼େନି। ଏଠି ମୁଁ ଟିକେ ହଳଦୀ ବି ଦେଉଛି। ଏଠି ମୁଁ ମୁଗ ଡାଲି ୟୁଜ୍ କରିବି। ମୁଗ ଡାଲି ଧୋଇ ଧାଇକି ପ୍ରଥମେ ତାକୁ ଭାଜି ଦେଇଛି, ତାପରେ ମୁଁ ଧୋଇକି ଏଠି ମୁଗ ଡାଲି ଦେଉଛି। ଆପଣ ଚାହିଁଲେ ହରଡ଼ ଆଉ ମୁଗ ମିଶେଇକି ବି କରିପାରିବେ, ସେଇଟା ବି ବହୁତ ଭଲ ଲାଗିବ ଓଉ ସାଙ୍ଗରେ। ତ ଏଠି ମୁଗ ଡାଲି ଆମେ ଦେଇଦେବା। ଟିକେ ପାଣି ଗରମ ହେଇଗଲା ପରେ ମୁଗ ଡାଲି ଦେଇଦେବା। ଏଇଟା ମୁଗ ଡାଲିରେ ଯେହେତୁ ମୁଁ କରୁଛି, ସେଥିପାଇଁ ମୁଁ ଏକା ସାଙ୍ଗେ ପରିବା ପତ୍ର ମଧ୍ୟ ଦେଇଦେବି। ଏଠି ସବୁକିଛି ପରିବା ମିଶାଇକି ମୁଁ ଦେବିନି। କିଛିଟା ପରିବା ଯେଉଁଟାକି ଓଉ ସାଙ୍ଗରେ ଆମକୁ ଖାଇବାକୁ ଭଲ ଲାଗିବ, ସେଇ ସବୁ ପରିବା ମୁଁ ଏଥିରେ ଦେବି। ଯେମିତି ପ୍ରଥମେ ଦେଖନ୍ତୁ, ଏଇଠି ମୁଁ ମାଟି ଆଳୁ ଦେଇଦେଲି, ତାପରେ ସାରୁ ଦେଇଦେବା, ତାପରେ ବୋଇତାଳୁ ବା କଖାରୁ ଦେଇଦେବା, କଞ୍ଚା କଦଳୀ। ଏଥିରେ ମୁଁ ବାଇଗଣ, ଛୁଇଁ, ପୋଟଳ, କାଙ୍କଡ଼ ଏସବୁ ପରିବା କିଛି ମିଶାଇବିନି, କାହିଁକିନା ମୁଁ ଏଠି ଓଉ ଦେଇକି କରୁଛି। ତ ଏତିକି ପରିବା ଆପଣ ଦେଲେ ବହୁତ ହି ବଢ଼ିଆ ଲାଗିବ। କନ୍ଦମୂଳ ନିଶ୍ଚିତ ଭାବରେ ଦେଇପାରିବେ ଏଥିରେ। ତାପରେ ତାକୁ ଆମେ ପ୍ରେସର୍ ଦେଇକିରି ଗୋଟେ ସିଟି ଖାଲି ଆସିଥିବ, ବନ୍ଦ କରିଦେବା। ତ ସିଟି ଟିକେ ମାନେ ଆସିଛି, ମୁଁ ସେଇ ଅବସ୍ଥାରେ ମୁଁ ଏଠି ବନ୍ଦ କରିଦେଇଛି, କାହିଁକିନା ଓଉ ଗୁଡ଼ା ବି ଆମକୁ ଦେବାର ଅଛି। ଆଉ ଏଠି ପୁରା ସିଝି ଯାଇଛି ପନିପରିବା ଆଉ ଡାଲି। ତାପରେ ମୁଁ ଓଉ ସବୁ ଦେଇଦେବି। ଓଉକୁ ଟିକେ ଛେଚି ଦେଇଛି ଅଧା ଅଧା। ଆଉ ଓଉକୁ ଟିକେ 5 ମିନିଟ୍ ସିଝିବାକୁ ଦେବା। ମୁଁ ଏଠି କଷି ଟାଇପ୍ର ଓଉଟା ନେଇ ବ୍ୟବହାର କରିଛି, ସେଥିପାଇଁ ଜଲ୍ଦି ସିଝିଯିବ। ତ ଓଉ ଏଠି ଆମର ଭଲ ଭାବରେ ସିଝିଗଲାଣି। ଆମେ ଗୋଟେ ଛୁଙ୍କ ଦେବା। ଛୁଙ୍କରେ ମୁଁ 2 ଚାମଚ ଘିଅ, ଯେତିକି ଘିଅ ଦରକାର ସେଇ ଅନୁସାରେ ଘିଅ ଦେଇଦେବେ। ଶୁଖିଲା ଲଙ୍କା କିଛି ଭାଙ୍ଗିକି ଆଉ କିଛି ଗୋଟା ଏମିତି ଦେଇଦେବି। ତାପରେ ପଞ୍ଚଫୁଟଣ ଦେଇଦେବେ, 1 ଚାମଚ ଯେମିତି ପଞ୍ଚଫୁଟଣ ମୁଁ ଦେଇଛି। ଆଉ କଞ୍ଚା ଲଙ୍କା ଅଦା ଛେଚିକି ମୁଁ ଏଠି ଦେବି। ଭଲକି ତାକୁ ଟିକେ ଭାଜିବାକୁ ଦେବା। ସେଥିରେ କିଛି ହିଙ୍ଗୁ ଦେଇଦେବି। ହିଙ୍ଗୁର ଟେଷ୍ଟ ବହୁତ ବଢ଼ିଆ ଆସିବ ସାଧା ଡାଲମାରେ। ଦେଖନ୍ତୁ, ଏଇଠି ଆମର ଛୁଙ୍କଟା ଭଲ ଭାବରେ ଭାଜି ହେଇଯାଇଛି। ତାପରେ ମୁଁ ଡାଲମାରେ ସେ ଛୁଙ୍କଟା ଦେଇଦେବି। ତାପରେ ମୁଁ ଏଠି ଡାଲମା ମସଲା ଏଠି ଦେଇଦେବି। ଆଉ ଡାଲମା ମସଲା ରେସିପି ମୋର ଚ୍ୟାନେଲରେ ମୁଁ ଅପଲୋଡ଼ କରିଛି, ଆପଣ ଚାହିଁଲେ ଯାଇକି ଦେଖିପାରିବେ। ସେ ଡାଲମା ମସଲା ମୁଁ ଏଇଠି ଦେଇଦେବି। ତ ଗ୍ୟାସ୍ ବନ୍ଦ କରିକି ମୁଁ ଡାଲମା ମସଲା ଦେଇଦେବି। ତ ଏଇଠି ମୁଁ ଡାଲମା ମସଲା ଦେଇଦେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଇ ପାରିନି। ତ ଆପଣ ଏମିତି ଡାଲମା ମସଲା ଦେଇଦେବେ। ତାପରେ ଗରମ ଗରମ ଅରୁଆ ଭାତ ସାଙ୍ଗରେ ବାଢ଼ିଦେବେ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଖାଲି ଆପଣ ଲେମ୍ବୁ ଲଙ୍କା ଦେଇକିରି ଏଇ ଅରୁଆ ଭାତ, ଏଇ ଡାଲମା ଆପଣ ଖାଇପାରିବେ। ଆପଣମାନଙ୍କୁ ଆଜିର ଡାଲମା ରେସିପି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଶା କରୁଛି ଭଲ ଲାଗିଥିବ। ଯଦି ଆପଣମାନେ ଆଉ କିଛି ଉପାୟରେ, ମାନେ ଆଉ କିଛି ଡାଲମାର ଅଲଗା ପ୍ରକାର କରୁଥିବେ, ମୋତେ କମେଣ୍ଟ ଭାବରେ କମେଣ୍ଟରେ ଜଣାଇବେ। ତାହେଲେ ମୁଁ ଆଜି ପାଇଁ ଏତିକିରେ ରହିଲି। ନମସ୍କାର, ପୁଣି ଆସିବି ଆଉ ଗୋଟେ ରେସିପି ନେଇକି।